ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ପରେ କ୍ଷତିଗ୍ରସ୍ତ ସ୍ଥାନ ବୁଲି ଦେଖିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧ ମରାମତି କରିବାକୁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଗତ 4 ଦିନ ତଳେ ସୁବର୍ଣ୍ଣରେଖା ନଦୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ପରେ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବସ୍ତା ଅଞ୍ଚଳରେ ବିଭିନ୍ନ କ୍ଷତିଗ୍ରସ୍ତ ସ୍ଥାନ ପରିଦର୍ଶନ କରିଛନ୍ତି। ବସ୍ତା ବ୍ଲକ କାଦରିଆ ମସଜିଦ୍ ନିକଟରେ ବନ୍ୟା ପାଣିରେ ବନ୍ଧର ଏକ ବିରାଟ ଅଂଶ ଖସିଯାଇଥିଲା ଏବଂ ତେଘରି ଓଡ଼ିଆପଡ଼ା ଗ୍ରାମରେ ବିଭିନ୍ନ ଜାଗାରେ ତଡ଼ା ଖାଇଥିବା ସ୍ଥାନରେ ମରାମତି କାର୍ଯ୍ୟରେ ସମୀକ୍ଷା କରିବା ସହ ଶୀଘ୍ର କାର୍ଯ୍ୟ ସମାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉପସ୍ଥିତ ଥିବା ଜଳସମ୍ପଦ ବିଭାଗ ଏସ୍ଡିଓ ସରିତା ଜେନା, ଯନ୍ତ୍ରୀ ସୁରେଶ କୁମାର ମଲ୍ଲିକଙ୍କ ସହ ଆଲୋଚନା କରିଥିଲେ। କ୍ଷତିଗ୍ରସ୍ତ ଗାଁ ଲୋକଙ୍କୁ ଭେଟି ସାଂସଦ କହିଲେ, ଆପଣମାନେ ଭୟ କରନ୍ତୁ ନାହିଁ, ପାଣି କମିଲେ ନଦୀର ସ୍ଥାୟୀ ପଥର ବନ୍ଧ ନିର୍ମାଣ ପାଇଁ ପାଣ୍ଠି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ସାଂସଦଙ୍କ ଗସ୍ତ ସମୟରେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, କାଳୀଚରଣ ଦାସ, ଜୟନ୍ତ ଭଦ୍ର, ବବଲୁ ମିଆଁ, ଶେଖ ସହିରୁଦ୍ଦିନ ଓ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯିବା। ଆଜି କ'ଣ କହିବେ, ଯେଉଁ ନଦୀବନ୍ଧ ଦୁର୍ବଳ ହେଇଛି କାଦରିଆଠାରେ, କ'ଣ କହିବେ ନାଇଁ?
କ'ଣ କହିମି, ବହୁତ ଖୁସିର ମାହୋଲ। ଆଜି ଆମର କାନ୍ଦରା ପଞ୍ଚାୟତ ସନ୍ତୋଷପୁରା ପଞ୍ଚାୟତରୁ ଯେ ଆମର ଏମପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଆସିଲେ। ଆଜିକି ଆମକୁ ଖୁସି ଆସନ ଗୋଟେ ଦେଇଗଲେ, ଖୁସିର ଖବର ଯେ ବାଲି ବନ୍ଧ କାମ ହେଉଛି, ଏ କାମଟା ହେଇଯାଉ ମାସେ ଦେଢ଼ ମାସ 2 ମାସ ଭିତରେ।
ଯୋଡ଼ିନ ତ, ଯୋଡ଼ିନ ତ।
ପାଣିଟା ଟାଣିଯିବା ପରେ ସେ ଗୋଟେ ୱାଲ୍ କରିବେ, ପଥର ବନ୍ଦ କରିବେ କହିଲେ। ତେଣୁ କିଛି ଆମର କାନ୍ଦରା ପଞ୍ଚାୟତରୁ ଭାଇ ମାନେ ଅଛନ୍ତି, ଯେହେତୁ ଅନଭକ୍ତ ଯାହାକୁ କୁହାଯାଏ, ସେମାନେ କ'ଣ କରିଛନ୍ତି ଯେ ସେଦିନ ଆମର ବିଜୁ ଜନତା ଦଳର ଅଶ୍ୱିନ ପାତ୍ର ବାବୁ ଆସିଥିଲେ ଏମଏଲଏ, ସେ କିଛି ଗୋଟେ ଖୁସି ଆସନ ଦେଇକି ଆମକୁ ଗଲେନି, ବଡ଼ ମନ ଦୁଃଖ। କିନ୍ତୁ କିଛି ଭାଇମାନେ ଅଛନ୍ତି ଆମର ଯେ କହୁଛନ୍ତି ଯେ ଅଶ୍ୱିନ ପାତ୍ର ଆସିଥିଲେ ବୋଲିକି ଆଜି ଏଠି କାମ ହେଲା, କିନ୍ତୁ ସେଟା ଭୁଲ ଧାରଣା। ଆଜି ଆପଣମାନେ ବି ଜାଣୁଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି ଯେ ସରକାର ଡବଲ ଇଞ୍ଜିନ୍ ସରକାର ଅଛି। ଆଜି ଏ କାମଟା ହେଲା ବୋଲିକି, ନଈଟା ଭାଙ୍ଗିଗଲା ବୋଲିକି ଯେହେତୁ ଏମପି ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ସେ ନିଜେ ଡାଇରେକ୍ଟ ବୁଲିକି ଯାଇକି ଦେଖିଲେ, ତଳେ ଉଲିକି ଦେଖିଲେ। ଦେଖିବା ପରେ ସେ ନିଜେ କହିକି ଗଲେ ଯେ ମାସେ 2 ମାସ ପରେ କାମ କରିବେ, ଆଉ ଯେ ଓଭରସିୟର ଇଞ୍ଜିନିୟର ମାନେ ସେମାନେ ବି ଆସିବେ। ଆଉ ଗୋଟେ କଥା ହେଉଛି, ଯେହେତୁ ଆମର ବହୁତ ଖୁସି ଲାଗିଲା ଯେ ଆମର ରାସ୍ତାଘାଟ କି ଏଇ ଯେ ପଥର ବନ୍ଦ କରିବେ ଯେ କହିକି ଗଲେ, ବହୁତ ଖୁସି ଲାଗିଲା। ଆଉ କ'ଣ କହିମି ଆଉ?